ବୋଲେ ବଜାର ଗୋଟେ ଆପଣ ଦେଖୁଥିବେ, ରୋଡ ଉପରେ ବଜାର ବସୁଛି ଆଜ୍ଞା। ଆଉ ଆପଣ ଏବେ ତ ନିଜେ ଭୁକ୍ତଭୋଗୀ ଅଛନ୍। ରେଲୱେ ଗେଟ୍ ଫାଟକ 45 ମିନିଟରୁ ଘଣ୍ଟେ ହେଲା ପଡ଼ିଛି, ତାର କୌଣସି କିଛି ସୁସମାଧାନ କରାହଉନି। କାରଣ ଆମେ ଜାଣିବାକୁ ପାଉଛୁ ଯେ ରେଲୱେ ଫାଟକ ପାଖରେ ଯେତିକି ଅଛି ଜମି ଗୁଡ଼ାକ, ସରକାରୀ ଜମି ଗୁଡ଼ାକ ସବୁ ଜବରଦଖଲ କରିଛନ୍ତି। ସେ ଜମି ଗୁଡ଼ାକ ଯଦି ଛଡ଼ାଯିବା ବୋଲେ ଆଗାମୀ ଦିନରେ ଓଭରବ୍ରିଜ ଗୋଟେ ହେଇପାରିବ ବୋଲି ଆମେ ଆଶା। ଆଜି ତ ପ୍ରଥମ ଆମେ ବଲବସପୁରରୁ ବାହାରିଛୁ, ବରଗା ଛକ ପର୍ଯ୍ୟନ୍ତ ଯିବୁ ପଦଯାତ୍ରା ହିସାବରେ। ତାପରେ ଆଜି ହିଁ ଆମେ ଆର୍ ଆଇ ସାର୍କୁ, ତହସିଲଦାର ସାର୍କୁ ଦାବିପତ୍ର ଜଣାଇବୁ, ଦେବୁ ମଧ୍ୟ ଲିଖିତ ଆକାରରେ। ଆଉ ଆଜି ନହେଲେ କାଲି ଆମେ ସବ୍ କଲେକ୍ଟର ସାର୍ ପାଖକୁ ଯିବୁ।
ଏକ ତ ପବ୍ଲିକ ସବୁ ବହୁତ ପରେଶାନୀ ହେଉଛନ୍ତି। ରୁପ୍ରାରୋଡ଼ ବଜାର ପାଇଁ ରାସ୍ତା ଦୁଇ ପଟେ ରାସ୍ତା ଅଛି, ଯିବା ପାଇଁ ଲୋକକୁ ସୁବିଧା ନାହିଁ, ବଜାର ବସିବା ପାଇଁ ସୁବିଧା ନାହିଁ। ଦୁଇ ସବୁ ରୁପ୍ରାରୋଡ଼ ଭିତରେ ଯେତେ ଗାଡ଼ି ଅଛି ସବୁ ଗାଡ଼ି ଚୋକ୍ କରିଦେଉଛନ୍ତି। ଗାଡ଼ି ମଟର ଯିବା ଲାଗି ସୁବିଧା ନାହିଁ ନା ପବ୍ଲିକ ଯିବା ଆଇବା ଲାଗି ଯେନ୍ ଅସୁବିଧା ହଉଛେ, ଗଲା ବେଲେ ଆମେ ଅଧା ଘଣ୍ଟା ହଉଛେ। ଆଉ ଗୋଟେ ଗେଟ୍ ମେନ୍ ପଏଣ୍ଟ ହେଉଛି ଗେଟ୍, ଏବେ ବର୍ତ୍ତମାନ ଅଧା ଗୋଟେ ଘଣ୍ଟା ଗେଟ୍ ପଡ଼ିଥିଲା, ତାର 5 ମିନିଟ୍ ଆଗରୁ ଏବେ ଗୋଟେ ଗେଟ୍ ପଡୁଛି ଆଜ୍ଞା। ଏ ସବୁ ଜିନିଷ କେ ନେଇକରି ଆମେ ଗୋଟେ ରେଲି କରୁଛୁ। ଗଭର୍ଣ୍ଣମେଣ୍ଟ ପ୍ଲଟ୍ର ଯେତେ ଜିନିଷ ଅଛି, ଗଭର୍ଣ୍ଣମେଣ୍ଟର 98 ଏକର ବଲବସପୁରର ଅଛି, ରୁପ୍ରାରୋଡ଼ର କେତେ 600 ଏକର ନା କେତେ ଅଛି, ସେ ସବୁ ଜମି ଗଭର୍ଣ୍ଣମେଣ୍ଟ ଜମି ଜବରଦଖଲ ଯିଏ କରିଛି ତାଙ୍କର ଜଳଚୋର ଗୁଚୋର ପତ୍ରା ଅନାବାଦୀ ବାଦୀ ସବୁ ଜମିକୁ ଆମେ ଅକ୍ତିଆର କଲେକ୍ଟରକୁ ଲେଖିବାକୁ ଦଉଛୁ।